ସମସ୍ତଙ୍କୁ ପ୍ରଣାମ, ଗୁରୁଦେବଙ୍କୁ ପ୍ରଣାମ। ମୁଁ ଚଣ୍ଡୀପ୍ରସାଦ ପଟ୍ଟନାୟକ, କେଉଁଝରରୁ। ମୁଁ ସମାଜସେବା କ୍ଷେତ୍ରରେ କାମ କରେ। ପ୍ରଥମେ ଏଇ ଏଞ୍ଜେଲ୍ ଥେରାପି ମୁଁ ମୋର ବନ୍ଧୁ ଶକୁନ୍ତଳା ମହାନ୍ତ ମ୍ୟାଡ଼ାମଙ୍କଠୁ ଜାଣିବା ପାଇଁ ପାଇଲି ଏବଂ ତାର ଉପକାର ବିଷୟ ଜାଣିବା ପାଇଁ ପାଇଲି। ଜଷ୍ଟ ତାର କିଛି ଦିନ ତଳେ ମୁଁ ପୁଣି ଫେସବୁକ୍ରେ ଦେଖିବାକୁ ପାଇଲି ସାର୍ଙ୍କର ଯେଉଁ ଆଡ଼୍ ଦେଇଛନ୍ତି। କାରଣ ମୁଁ ବହୁତ ସମସ୍ୟା ଭିତରେ ଥିଲି। ମୋର ନାନା ପ୍ରକାର ସମସ୍ୟା, ଆନୁଷ୍ଠାନିକ ସମସ୍ୟା, ମୋର ପାରିବାରିକ ସମସ୍ୟା, ଅର୍ଥନୈତିକ ସମସ୍ୟା, ବହୁତ ମେଣ୍ଟାଲ ଡିପ୍ରେସନ୍ ଭିତରେ ଥିଲି, ସବୁବେଳେ ଚିନ୍ତା। କାରଣ ଆମେମାନେ ପାଖାପାଖି 250 ପିଲାଙ୍କୁ ନେଇ ଆମର ଇନଷ୍ଟିଚ୍ୟୁଟ୍, ଯେଉଁ ଇନଷ୍ଟିଚ୍ୟୁଟ୍ରେ ମାନସିକ ଅନଗ୍ରସର ଓ ମସ୍ତିଷ୍କ ପକ୍ଷାଘାତ ପିଲାମାନେ ରୁହନ୍ତି, ସେ ପିଲାମାନଙ୍କ ପ୍ରତିଦିନର ଖାଇବା ପିଇବା ଦେବା, ସେମାନଙ୍କର କେୟାର ନେବା, ଏସବୁ ଏକ ସମସ୍ୟା ଏବଂ ବହୁତ ମାନସିକ ଚାପ ଭିତରେ ମୁଁ ଥିଲି। ତ ମ୍ୟାଡ଼ାମଙ୍କଠୁ ଜାଣିବା ପାଇଁ ପାଇଲି ଯେ ନାଇଁ, ଏଇ କୋର୍ସଟି ଆମେ କରିବାର ଆବଶ୍ୟକତା ଅଛି। ତାପରେ ମୁଁ ଏଇ କୋର୍ସରେ ଜଏନ୍ କରିଥିଲି, ଗୁରୁଜୀଙ୍କର ଆଶୀର୍ବାଦ ଲାଭ କରିଥିଲି। 5 ଦିନର ଏଇ କୋର୍ସ ଭିତରେ ମୋର ସବୁଠୁ ବଡ଼ କଥା ହେଇଥିଲା ଯେ ମୁଁ ଏକ ମାନସିକ ଶାନ୍ତି ଭିତରେ ଗତି କରିଥିଲି। ଯେଉଁ ମେଡ଼ିଟେସନ୍ ପ୍ରତିଦିନ ହୁଏ, ସେ ମେଡ଼ିଟେସନ୍ ଅପୂର୍ବ ଶାନ୍ତି। ମୁଁ ନିଜକୁ ଖୋଜିବା ପାଇଁ ଚେଷ୍ଟା କରିଥିଲି। ଯେଉଁ ପ୍ରତିଛବି ମେଡ଼ିଟେସନ୍ଟି ହୁଏ, ନିଜକୁ କିପରି ଭାବରେ ଆମେ ଇଭାଲୁଏସନ୍ କରୁ, ନିଜକୁ କିପରି ଭାବରେ ଆମେ ନିଜ ଭିତରେ ଥିବା ଯେଉଁ ଇନର୍ କ୍ୱାଲିଟି, ନିଜ ଭିତରେ ଥିବା ଯେଉଁ ଦକ୍ଷତାକୁ ଆମେ ସେଇଠି ଦେଖିପାରୁ। ଇଏ ସବୁ ଜିନିଷ ଜୀବନରେ ମୋର ବହୁତ ପରିବର୍ତ୍ତନ ଆଣିଛି। ମୁଁ ଭାରି ଫ୍ରି ମେହସୁସ କରୁଛି। ଯାହା ଟେନସନ୍ ଆସିଲେ ବି ଆଉ ଟେନସନ୍ ମୋତେ ଲାଗୁନାହିଁ। ମୁଁ ସେଇ ଆଞ୍ଜେଲକୁ ପ୍ରାର୍ଥନା କରୁଛି, ମୋ ସବୁ କାମ ସତେ ଯେମିତି କେଉଁଠି ନା କେଉଁଠି ହେଇଯାଉଛି। ସତେ ଯେମିତି ଆଞ୍ଜେଲ ମାନେ ମୋ ଚାରିପଟେ ଘୁରି ବୁଲୁଛନ୍ତି, ଗାର୍ଡ଼ିଆନ୍ ଆଞ୍ଜେଲ ମାନେ ଏବଂ ଅନ୍ୟ ଆଞ୍ଜେଲ ମାନେ ଯେମିତି ମୋ ଚାରିପାଖରେ ଘୁରି ବୁଲୁଛନ୍ତି। ଏଇ ଆଞ୍ଜେଲ ଥେରାପି କୋର୍ସର ଏକ୍ସପିରିଏନ୍ସ ମୋର ଏତେ ସୁନ୍ଦର, ମାନେ ଯାହା ମୋ ଜୀବନରେ ବର୍ତ୍ତମାନ 45 ବର୍ଷ ଭିତରେ ଯାହା ମୁଁ ପାଇନଥିଲି, ତାହା ମୋ ଗୁରୁଜୀଙ୍କର ଆଶୀର୍ବାଦରୁ, ଗୁରୁଙ୍କର ଆଶୀର୍ବାଦରୁ ମୁଁ ତାହା ନିହାତି ଭାବରେ ପାଇଛି। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ମୁଁ ଷ୍ଟେବୁଲ୍ ହେଇ ଡିପ୍ରେସନ୍ରୁ ବାହାରି ମୁଁ ମୋ କାମରେ ଧ୍ୟାନ ଦେଇପାରୁଛି। ଏଇ ପିଲାମାନଙ୍କର ସେବାରେ ମୁଁ ନିଜକୁ ନିୟୋଜିତ କରିପାରୁଛି ଏବଂ କହିବାକୁ ଗଲେ ଗୋଟେ ପ୍ରକାର ମୋ ଜୀବନରେ ଲାଇଫ୍ ଚେଞ୍ଜିଂ ମୋଡ଼୍ ଏଇ ଥେରାପି ମାଧ୍ୟମରେ ଆସିଛି। ତେଣୁ ମୁଁ ଅନୁରୋଧ କରିବି ସମସ୍ତେ ଯେଉଁମାନେ, କାରଣ ଆଜିକାଲି ଦୁନିଆରେ ସମସ୍ତେ ନାନା ପ୍ରକାର କିଛି ନା କିଛି ଟେନସନ୍, ଡିପ୍ରେସନ୍ ଏବଂ ସମସ୍ୟା ଭିତରେ ଗତି କରୁଛନ୍ତି। ଆର୍ଥିକ ସମସ୍ୟା ହେଉ, ମାନସିକ ସମସ୍ୟା ହେଉ, ଶାରୀରିକ ସମସ୍ୟା ହେଉ। ସବୁଠୁ ଆଉ ଗୋଟେ ଜିନିଷ କହିବି, ମୁଁ ଛାଡ଼ି ଯାଇଥିଲି। ଯେବେଠୁ ମୁଁ ଏଇ ଆଞ୍ଜେଲ ଥେରାପିରେ ଯୋଗଦାନ କରିଛି, ମୋର ବ୍ଲଡ଼ ପ୍ରେସର, ୟୁରିକ୍ ଏସିଡ଼୍ ଔଷଧ ବନ୍ଦ ହେଇଯାଇଛି। ଆପଣମାନେ ବିଶ୍ୱାସ କରିପାରନ୍ତି ନ କରିପାରନ୍ତି, କିନ୍ତୁ ମୁଁ ସତ କହିବାକୁ ଚାହୁଁଛି, ମାନେ ମୁଁ ଗୁରୁଜୀଙ୍କୁ କୋଟି କୋଟି ପ୍ରଣାମ, ତାଙ୍କ ପଦରେ କୋଟି କୋଟି ପ୍ରଣାମ ଜଣାଉଛି ମୁଁ ଯେ ମୋର ଔଷଧ, ମାନେ ଯେଉଁ ମୋ ମେଡ଼ିକେସନ୍ ଚାଲିଥିଲା, ଏଇ ମେଡ଼ିକେସନ୍ ମୋର ବନ୍ଦ ହେଇଯାଇଛି। ମାନେ ମୁଁ ମେଡ଼ିସିନ ନେଉନାହିଁ, ମୋର ମେଡ଼ିକେସନ୍ ବନ୍ଦ ହେଇଯାଇଛି। ଇଏ ସବୁଠୁ ବଡ଼ ଜିନିଷ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନିହାତି ଭାବରେ ଏଇ ସମାଜ ଭିତରେ ସମସ୍ତେ ଆମେ ନାନା ପ୍ରକାର ସମସ୍ୟା ଭିତରେ ଗତି କରୁଛେ। ତ ଏ ସମସ୍ୟାରୁ ମୁକ୍ତି ପାଇବା ପାଇଁ ହେଲେ ଏକମାତ୍ର ଗୁରୁଜୀଙ୍କ ଶରଣ। ଏହି ଆଞ୍ଜେଲ ଥେରାପି କୋର୍ସ ଆପଣମାନେ କରନ୍ତୁ ଏବଂ ନିଜକୁ ଏକ ସୁସ୍ଥ, ଏକ ସଚେତନ, ଏକ ସମ୍ପୂର୍ଣ୍ଣ ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ଆର୍ଥିକ ସ୍ତରରେ ଏକ ପୂର୍ଣ୍ଣାଙ୍ଗ ମଣିଷ ଭାବରେ ଗଢ଼ି ତୋଳନ୍ତୁ। ସମସ୍ତଙ୍କୁ ମୋର ଏହି ଅନୁରୋଧ ରହିବ। ଗୁରୁଜୀଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଜଣାଇ ମୁଁ ରହୁଛି। ନମସ୍କାର।